ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଏଇଆ କି ଗାଇଜ୍, ରିସେଣ୍ଟଲି ମୋର କିଛି ଫ୍ରେଣ୍ଡସ୍ ମାନେ ସେମାନେ ମୋତେ ପଚାରିଲେ କି ଆରେ, ତୁ ଫେସବୁକ୍ରେ ଗୋଟେ ନୂଆ ଆଇଡି କ୍ରିଏଟ୍ କରିଛୁ କି? ମୁଁ ତାଙ୍କୁ ରିପ୍ଲାଏ ଦେଲି, ମୁଁ ନାହିଁ, ସେମିତି କିଛି ମୋର ଆଇଡି ନାହିଁ, ଗୋଟିଏ ହିଁ ମୋର ଆଇଡି ଅଛି, ଯୋଉ ଆଇଡିରେ ମୋର ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ସେଇ ଗୋଟିଏ ଆଇଡିରେ ଅଛନ୍ତି। ତ ସେମାନେ ମୋତେ କହିଲେ କି ତୋର ନାଁରେ ଗୋଟେ ଆଇଡି କ୍ରିଏଟ୍ ହେଇଛି ସପ୍ଲିନ ମିଶ୍ର, ସେଇ ଆଇଡିରୁ ଆମମାନଙ୍କ ପାଖକୁ ରିକ୍ୱେଷ୍ଟ ଆସୁଛି, ତୋର ବହୁତ ସାରା ଫଟୋ ସେ ଆଇଡିରେ ଅପଲୋଡ ହେଇଛି। ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି କି ମୋତେ ଦେଖାଅ, ତାର ସ୍କ୍ରିନଶଟ୍ ଦିଅ, ତ ସେମାନେ ସ୍କ୍ରିନଶଟ୍ ଦେଲେ। ତାପରେ ମୁଁ ଜାଣିଲି କି ହଁ, ଗୋଟେ ଫେକ୍ ଆଇଡି କ୍ରିଏଟ୍ ହେଇଛି ବୋଲି। ସୋ ଗାଇଜ୍, ବାସ୍ ଆପଣମାନଙ୍କୁ ଏତିକି କହିବି କି ଯେଉଁମାନେ ମୋର ଫେସବୁକ୍ରେ ଅଛନ୍ତି କି ମିଡ଼ିଆ ଥ୍ରୁରେ ଲିଙ୍କରେ ଅଛନ୍ତି, ଯଦି କୌଣସି ଆଇଡିରୁ କି ଫେସବୁକ୍ରେ, ଖାସ କରି ଫେସବୁକ୍ରେ ଯଦି ଆପଣଙ୍କୁ ସପ୍ଲିନ ମିଶ୍ର ନାଁର କୋଉ ଆଇଡିରୁ ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ ଯାଉଛି, ତ ପ୍ଲିଜ୍ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ସେ ଆଇଡିକୁ ଯାଇକି ତାର ଅବାଉଟ୍ କି ସେ ଆଇଡି କେବେ ଖୋଲା ଯାଇଛି। ମୋର ଯୋଉଟା ପର୍ସନାଲ ଆଇଡି ଅଛି, ସେଇଟା 2012ରେ ହେଇଥିଲା। ସେ ଫେକ୍ ଆଇଡି କ୍ରିଏଟ୍ କରିଛି, ସେ କ'ଣ ପାଇଁ କ୍ରିଏଟ୍ କରିଛି ମୁଁ ତ ସେମିତି ଜାଣିନି। Thank you so much, bye bye.